କୁହାଯାଏସି ଭଲ ପାଏଲେ ଆର କିଛି ନାଇଁ ଦିଶେ, ଯେନିକି ସମାଜର ରୀତିନୀତି ଲାଗରଲେସର ଏନ୍ତାକି ନିଜର ଛୁଆପିଲା ବି ନାଇଁ ଦିଶନ୍, ଏନ୍ତାକି ନିଜର ବର ଆଗାଡ଼େ ଏକା ଆର ଗୁଟେ ପିଲାକେ ବର ହିସାବେ ବାଛବାରକେ ପଡସି। ଏନ୍ତା ହିଁ କିଛି ଘଟନା ଇହାଦେ ଦେଖବାରକେ ମିଲିଛେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳରେ, ଯେନ୍ଟାକେ ନେଇକରି ଇହାଦେ ଚର୍ଚ୍ଚା। ଜାନ୍ମା ଇ ବାବଦେ। ଜୁହାର ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କନ୍ୟାକେ 33, ପିଲାକେ 22। ନିଜରନୁ 11 ବରଷ ସାନ୍ ପିଲାକେ ବିହା ହେଇଛନ୍ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳର ଜଣେ ମହିଳା। ଜାନ୍ମା ପୁରା ଘଟଣା ବାବଦେ। ଗଲା 5 ବର୍ଷ ତଲେ ଖପ୍ରାଖୋଲ ଥାନା ଅନାକମରା ଗାଁର ଦୁଇ ଜଣ ବିହା ହେଇଥିଲେ। ସେମାନଙ୍କର ଦୁଇଟା ପୁଅ ବି ଅଛନ୍। ହେଲେ 33 ବୟସର ପତ୍ନୀ ଜଣକ ନିଜର ପଡ଼ୋଶୀ 22 ବର୍ଷର ପିଲାଙ୍କୁ ଭଲ ପାଇ ବସଲେ। ଗଲା ଗୋଟେ ମାସ ତଲେ ଦୁଇ ଛୁଆଙ୍କୁ ଆର୍ ତାଙ୍କର ବରକେ ଛାଡ଼ିକରି ପ୍ରେମିକ ସାଙ୍ଗେ ଫେରାର ମାରିଥିଲେ ମହିଳା ଜଣକ। ତାଙ୍କର ବର ଖପ୍ରାଖୋଲ ଥାନାକେ ଗଲେ। ପଛେ ଯେ ପ୍ରେମିକ ଆର୍ ମହିଳା ଜଣକୁ ଉଦ୍ଧାର କରିଥିଲା ପୁଲିସ। ହେଲେ ପ୍ରେମିକ ସାଙ୍ଗେ ପଲେଇଥିବାର ଜାନିକରି ତାଙ୍କର ବର ତାଙ୍କୁ ଘରକେ ନେବାର ଲାଗି ପୁରା ମନା କରିଦେଇଥିଲେ। ପଛେ ମହିଳା ଜଣକ ତାଙ୍କର ମା ଘରକେ ବି ଯାଇଥିଲେ। ସେନେ ବି ତାଙ୍କର ମା ଘରର ଲୋକ ତାଙ୍କୁ ରଖବାର୍ ଲାଗି ମନା କରଲେ। ତ ସିଧା ସେ ପହଞ୍ଚିଥିଲେ ବଲାଙ୍ଗୀର ସୁଧାର ଗୃହନେ। ବଲାଙ୍ଗୀର ସୁଧାର ଗୃହନେ ସେ ସବୁବେଲେ ମାନସିକ ଚିନ୍ତାନେ ରହୁଥିଲେ, ଯେନ୍ଥିର୍ ଲାଗି କି ସେ ତାର ସମାଧାନ ହିସାବେ ପୁଲିସ ମହିଳା ଜଣକୁ ଆର୍ ତାଙ୍କର ପ୍ରେମିକକୁ ବିହା କରିଦେଇଛେ। ବିହା ହେଲା ବେଲକେ ମହିଳାଙ୍କୁ 33 ବରଷ ହେଇଥିବାର ବେଲକେ ପିଲାକେ ହଉଛେ 22 ବରଷ, ଆର୍ ସେଟା ବି ତାଙ୍କର ଆଘର ବର ସାମ୍ନାନେ। ଇ ଘଟଣାଟା ପୁରା କେନ୍ସି ଫିଲ୍ମ ବାଗିର ଲାଗୁଥିଲେ ବି ସତ୍ ଘଟଣା। ତାଙ୍କର ଆଗରୁ ଯେନ୍ ଦୁଇ ଜଣ ଛୁଆ ଥିଲେ, ଇହାଦେ ସେମାନେ ତାଙ୍କର ବାପା ପାଖେ ଏକା ଅଛନ୍। ଆର୍ ଇ ପୁରା ଘଟଣାକେ ନେଇକରି ଇହାଦେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଆପଣମାନେ ଏଇ ଘଟଣାକେ କେନ୍ତା ହିସାବେ ଦେଖୁଛନ୍, କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।